ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ଆପଣମାନଙ୍କୁ ଲକ୍ଷ୍ମୀପ୍ରିୟା ଓଡ଼ିଆ ବ୍ଲଗ୍କୁ ସ୍ୱାଗତ। ଆଉ ଆପଣମାନଙ୍କୁ ମୋ ତରଫରୁ ବିଶ୍ୱକର୍ମା ପୂଜା, କନ୍ୟା ସଂକ୍ରାନ୍ତି ଆଉ ତୃତୀୟ ପାଳି ଖୁଦୁରୁକୁଣୀ ସବୁଥିରେ ଅଭିନନ୍ଦନ। ଆଜି ଗୋଟାଏ ଦିନରେ ତିନିଟା ପଡ଼ୁଛି। ତ ଆମେମାନେ ଏବେ ବାହାରିଛୁ ମନ୍ଦିର ଯିବା ଏବେ ହନୁମାନ ମନ୍ଦିର। ଆଜି ଯେହେତୁ ବିଶ୍ୱକର୍ମା ପୂଜା, ଗାଡ଼ି ପୂଜା କରିବା। ଆଉ ଗାଡ଼ି ପୂଜା କରିବା ପାଇଁ ମାନେ କାର୍ ପୂଜା ହେବ, ସେଥିଲାଗି ଏବେ କାର୍ ବି ବାହାର କରିଦେଲେଣି। ତ ଚାଲନ୍ତୁ ଆମେମାନେ ଯିବା ଆଉ ହନୁମାନ ମନ୍ଦିରରେ ଆପଣମାନଙ୍କୁ ଦେଖୁଛି ହନୁମାନ ମନ୍ଦିର କେମିତିକା କ'ଣ। ଆମେ ସମସ୍ତେ ବାହାରିଛୁ ଆଉ ଯାଉଛୁ, ଚାଲନ୍ତୁ। ଆମେ ଆସିକି ଏବେ ପହଞ୍ଚିଗଲୁ ହନୁମାନ ମନ୍ଦିର। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ କହିଦେବ ଟିକେ। ରହିତ ରହିତ।
ଜୟ ବଜରଙ୍ଗବାଲି କି ଜୟ, ଜୟ ବଜରଙ୍ଗବାଲି କି ଜୟ, ଜୟ ବଜରଙ୍ଗବାଲି କି ଜୟ। ତ ଆମମାନେ ଆସିକି ଏବେ ପହଞ୍ଚିଗଲୁ ସଲାସାର୍ ହନୁମାନଜୀଙ୍କ ମନ୍ଦିରରେ। ଆଉ ତ ଆପଣମାନେ ତା'ର ପରିବେଶଟା ଦେଖିପାରୁଥିବେ, ଆରମ୍ଭରୁ କେତେ ବଢ଼ିଆ ହେଇଛି ଆଉ ବହୁତ ହି ଶାନ୍ତି ଲାଗିଲା। ହନୁମାନ ତ ହେଉଛନ୍ତି ପ୍ରତ୍ୟକ୍ଷ ଠାକୁର, ଆଉ ତାଙ୍କୁ ଯିଏ ପୂଜିଛି ତା ଜୀବନରେ ଭୟ କ'ଣ ଜାଣିନି। ତ ଚାଲନ୍ତୁ, ଏଇଠି ଆପଣମାନେ ମନ୍ଦିର ଦେଖନ୍ତୁ ଆଉ ମାନେ କମେଣ୍ଟ ବି କରିବେ ଯେ କେମିତି ଲାଗୁଛି ମନ୍ଦିର। ଆଉ ଭିଡ଼ିଓଟା ତ ଆପଣମାନେ ଆଗକୁ ଦେଖିବେ ବାସ୍। ଆଉ ମୁଁ ଭଏସ୍ ଓଭର୍ ଏଇଟା କହିଦେଲି, କାହିଁକିନା ମନ୍ଦିରରେ ଗୀତ ବାଜିଥିଲା, ଯେହେତୁ ପୂଜା, ବିଶ୍ୱକର୍ମା ପୂଜା, ସଂକ୍ରାନ୍ତି ସବୁକିଛି ଆଜି ଅଛି, ସେଥିପାଇଁ ମାଇକ୍ ବାଜୁଥିଲା। ମୁଁ ଯେଉଁଥିପାଇଁ କି ଭଏସ୍ ମ୍ୟୁଟ୍, ମାନେ ମ୍ୟୁଟ୍ କରିକି ଏବେ ଭଏସ୍ ଓଭର୍ କରୁଛି, ତ ଦେଖିପାରୁଥିବେ। ଆଉ ତ ଚାଲନ୍ତୁ ଆଗକୁ ବଢ଼ିବା ଆଉ ଭିଡ଼ିଓରେ ଏନ୍ଜୟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଏଠି ଗାଡ଼ି ପୂଜା ଚାଲିଛି। ଦେଖନ୍ତୁ, ଜାଗାଟା ଆକ୍ଚୁଆଲି କେତେ ସୁନ୍ଦର ହେଇଛି। ଗୋଟେ ଅଞ୍ଜନୀ ମାତା ମନ୍ଦିର। ଚାଲନ୍ତୁ ଦେଖିବା ଚାରିପଟ ବୁଲିକି କେମିତି ହେଇଛି। କହିଲା ଫ୍ରେଣ୍ଡ ଅଞ୍ଜନୀ ମାତା ମନ୍ଦିର। ପ୍ରଭୁ ମାତା ହେଉଛନ୍ତି। ସେ ପୁରା ଏଠି କ'ଣ ହଉଛି ତମର?
ଏଇଠି ମହର୍ଷି ବାଲ୍ମୀକି ଋଷି, ତାପରେ ଲବ କୁଶ ଆଉ ସୀତାମାତା ସମସ୍ତେ ଏଇଠି ଅଛନ୍ତି। ତାଙ୍କର ମାନେ ଏମିତି ସବୁ କରିଛନ୍ତି ମୂର୍ତ୍ତି। ତ ବହୁତ ହି ଭଲ ଲାଗିଲା ଜାଗାଟା। ଆକ୍ଚୁଆଲି ମୁଁ ତ କେବେ ଯାଇନଥିଲି, ସେଥିଲାଗି ମୋତେ ଆଜି ଫାର୍ଷ୍ଟ ଟାଇମ୍ ଗୋଟେ ବଢ଼ିଆ ଜାଗାକୁ ନେଇକି ଯାଇଥିଲେ। ଏଇ ଗୋଟେ ହନୁମାନ ମନ୍ଦିର। ତ ଏଇଠି ଦେଖନ୍ତୁ, ବାବୁ ଦୋଳି ଖେଳୁଛି। ଆମର ପୂଜା ସରିଗଲା ଆଉ ମନ୍ଦିର ଚାରିପଟ ବି ଆମେ ବୁଲିକି ଦେଖିଲୁ, ବହୁତ ସୁନ୍ଦର ହେଇଛି ମନ୍ଦିର। ଆଉ ତ ଏବେ ଆମେ ଚାଲନ୍ତୁ ଯିବା ଖାଇକି ଘରକୁ ଯିବା ଜଲ୍ଦି।
କଣ ହଉଛି? ଅଛି ଘରେ। ସେତିକି ତାଙ୍କୁ ପଚାରୁନ, ଚଟଣି ରଖିଦେଇ କ'ଣ ଦେବେ ବୋଲି। ତମେ ଖାଇବ ରସାବଳି? ରସାବଳି ମିଠା ମିଠା ମିଠା।
ମନ୍ଦିରରୁ ଆସିଲା ବେଳେ ତ ସବୁ ଖାଇ ପିଇକି ଆସିଥିଲୁ। ଆଉ ଏବେ ଆମେମାନେ ବାହାରି ଯାଇଛୁ ଟିକେ ପୁଣି ମାର୍କେଟ ଆଡ଼େ ବୁଲାବୁଲି କରିକି ଆସିବା ପାଇଁ। ଯେହେତୁ ବିଶ୍ୱକର୍ମା ପୂଜା, ତ ବିଶ୍ୱକର୍ମା ଠାକୁରଙ୍କୁ ଟିକେ ଦେଖିବା, ଗୁପଚୁପ୍ ଟିକେ ଖାଇକି ବୁଲିକି ଆସିବା ବୋଲି ଆମେ ପୁଣି ଶୋଇକି ଉଠିକି ବାହାରିଛୁ ମାର୍କେଟ।
ଏଇଠି ଖେଳୁଛନ୍ତି 10 ଟଙ୍କା ବି। ହଁ, ଆସିବା। ଲାଇଟ୍ ତ ଲାଗିଲାଣି, ଆଉ କ'ଣ ଯାତ୍ରା ଆରମ୍ଭ ହେଲାଣି। ଗୁପଚୁପ୍ ଖାଇକି ଆସିଲେ ଦେଖିବା। ଆସିନି।
ଗାଡ଼ି ପୂଜା ନା ଭାଙ୍ଗି ଯାଇଛି।
ଟିକେ ଗୁପଚୁପ୍ ଖାଇଦେଇକି ଆମେ ଏବେ ପଳେଇ ଆସିଲୁ। ଆଉ ଏଇଠି ଦେଖନ୍ତୁ, ଯାତ୍ରା ହେଉଛି। ଏଇ ଗୋଟିଏ ଜାଗାରେ ହିଁ ହେଇଛନ୍ତି ଆଠଗଡ଼ରେ ବିଶ୍ୱକର୍ମା ଠାକୁର। ତ ଆମେ ଏମିତି ବାସ୍ ଦେଖିକି ପଳେଇ ଆସିଲୁ। ସେଇ ଗାଡ଼ିରେ ହିଁ ସେମିତି ନେଇ ମୁଣ୍ଡିଆ ମାରିଦେଲୁ। ଆଉ ୟାଙ୍କର କ'ଣ କାମ ଥିଲା ତ ବ୍ୟସ୍ତ ଥିଲେ, ସେଥିଲାଗି ଜଲ୍ଦି ଜଲ୍ଦି ଆସିଲୁ ଭାରି। ଆଉ ତ ଦେଖିବେ, ୟା ପରେ ଆମେ ଖୁଦୁରୁକୁଣୀ ଓଷା କରି ଯାଇଛୁ।